ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଇନ୍ଦୁମତୀ ଜ୍ୟୋତିଙ୍କୁ କହୁଥିବେ, ମୋ ଘରେ କିଏ ଖାଇବ କିଏ ନ ଖାଇବ ସେଇଟା ମୁଁ ସ୍ଥିର କରିବି, ତୁ ନୁହେଁ ଜ୍ୟୋତି। ଆଉ ସେ ସ୍ନେହାକୁ ମୋ ଘରର ଗୋଟେ ଦାନା ବି ଖାଇବାକୁ ଦେବିନି। ହେଲେ ଶାଶୁଙ୍କ କଥା ଶୁଣି ଜ୍ୟୋତି କହିବେ ଯେ, ହେଲେ ମା, ଭୋକିଲାକୁ ଖାଇବାକୁ ଦେବା ତ ପୁଣ୍ୟର କଥା ନା? ହେଲେ ଜ୍ୟୋତିଙ୍କର ଏ କଥା ଶୁଣି ଇନ୍ଦୁମତୀ ରାଗିଯିବେ ଆଉ ଜ୍ୟୋତିଙ୍କର ହାତକୁ ଜୋରସେ ମୋଡ଼ିଦେବେ ଆଉ ଜ୍ୟୋତି ଚିତ୍କାର କରିବେ। ତାପରେ ପୁଣି ଥରେ ଇନ୍ଦୁମତୀ କହିବେ, ତାକୁ ତୁ ଖୁଆଇବୁ? ଖୁଆଇକି ଦେଖା ତ। ହେଲେ ଜ୍ୟୋତି କହୁଥିବେ, ମା, ଇଏ ଆପଣ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ, ମୋତେ ବହୁତ ଜୋରରେ କଷ୍ଟ ହେଉଛି ମା, ମୋ ହାତ ଛାଡ଼ନ୍ତୁ। ହେଲେ ଇନ୍ଦୁମତୀ ତାଙ୍କ ଜ୍ୟୋତିଙ୍କ ହାତକୁ ଜୋରସେ ମୋଡ଼ି ଦଉଥିବେ ଆଉ ଜ୍ୟୋତିଙ୍କୁ ବହୁତ କଷ୍ଟ ହେଉଥିବ। ହେଲେ ବି ଇନ୍ଦୁମତୀ ତାଙ୍କ ହାତକୁ ଛାଡ଼ୁ ନଥିବେ। ତାପରେ ଇନ୍ଦୁମତୀ କହିବେ, ନାଇଁ, ତୋ ଶାଶୁ ବିରୁଦ୍ଧରେ ଯିବାର ତୋତେ ବହୁତ ସକ୍ ଅଛି ନା? ତାହେଲେ ଯାଇକି ଦେଖା, ତାକୁ ଦାନା ଖୁଆଇକି ଦେଖା ତ, ମୁଁ ତୋର ଅବସ୍ଥା କ'ଣ କରୁଛି ଦେଖିବୁ। ତାପରେ ଜ୍ୟୋତି କହିବେ, ମା, ଆପଣ ଏ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଆପଣ ମୋ ଶାଶୁ, ମୋଠୁ ବୟସରେ ବହୁତ ବଡ଼। ମୁଁ ଆପଣଙ୍କୁ ଖରାପ ବ୍ୟବହାର କରିବାକୁ ଚାହୁଁନି, ନହେଲେ ତ ମୋ ହାତ ମୁଁ ନିଜେ ଛଡ଼େଇ ଦେଇ ପାରିଥାନ୍ତି। ହେଲେ ଜ୍ୟୋତିଙ୍କ କଥା ଶୁଣି ଇନ୍ଦୁମତୀ ରାଗିଯିବେ ଆଉ କହିବେ, ତୁ ମୋତେ ଧମକ ଦଉଛୁ? ତୋର ପାଟି ବହୁତ ଖୋଲିଗଲାଣି, ତୋ ପାଟିକୁ ଏବେ ବନ୍ଦ କରିବାକୁ ପଡ଼ିବ କହି ଇନ୍ଦୁମତୀ ଜ୍ୟୋତିଙ୍କର ଆଉ ଗୋଟେ ହାତ ମୋଡ଼ିଦେବେ। ମାନେ ଦୁଇଟି ଯାକ ହାତ ଜୋରସେ ମୋଡ଼ି ଦଉଥିବେ ଆଉ ଜ୍ୟୋତି ଚିତ୍କାର କରୁଥିବେ। ହେଲେ ବି ଇନ୍ଦୁମତୀ ତାଙ୍କ ହାତକୁ ଜମା ବି ଛାଡ଼ୁନଥିବେ। ହେଲେ ଠିକ୍ ଏତିକି ଭିତରେ ଆସି ପହଞ୍ଚିଯିବେ ରୁଦ୍ର ଆଉ ରୁଦ୍ର ଦେଖିଦେବେ ଏସବୁ, କହିବେ, ସାନ ମା, ତମେ ଏ କ'ଣ କରୁଛ? ଛାଡ଼ ତାକୁ, ତାକୁ ଛାଡ଼ ମା, କ'ଣ ପାଇଁ ଏମିତି ତାଙ୍କ ହାତ ଧରୁଛ? ତାଙ୍କୁ ଛାଡ଼। ତାପରେ ଇନ୍ଦୁମତୀ ଆକ୍ଟିଂ କାଢ଼ିବେ ରୁଦ୍ରଙ୍କ ଆଗରେ ଆଉ କହିବେ, ବାପା ରୁଦ୍ର, ତୁ ୟାକୁ କହ, ସିଏ ମୋତେ କ୍ଷମା ମାଗିବ। ସିଏ ଭୁଲ କରିଛି, ତାକୁ କହ ସିଏ ମୋତେ କ୍ଷମା ମାଗିବ। ତାପରେ ଜ୍ୟୋତି କହିବେ, ଭୁଲ? ମୁଁ କାହିଁକି ଭୁଲ ମାଗିବି? ମୁଁ ଯେତେବେଳେ କିଛି ବି ଭୁଲ କରିନି, ମୁଁ କାହିଁକି ଭୁଲ ମାଗିବି? ଓଲଟା ଇଏ ମୋତେ କହୁଥିବେ ଜ୍ୟୋତି। ତାପରେ ପୁଣି ଥରେ ଇନ୍ଦୁମତୀ ତାଙ୍କ ପାଟି ବନ୍ଦ କରିଦେବେ, କହିବେ, ଦେଖୁଛୁ ତ ରୁଦ୍ର ମୋତେ କେମିତି ଜବାବ ଦଉଛି? ଦେଖିଲୁ ତ ରୁଦ୍ର ମୋ ସାଙ୍ଗରେ କେମିତି ଯୁକ୍ତି କରୁଛି? ତାପରେ କହିବେ, ପୁଣି ଥରେ କହିବେ, ରୁଦ୍ର, ଯଦି ଇଏ ମୋତେ କ୍ଷମା ନ ମାଗିବ ତାହେଲେ ସିଏ ମୋତେ 4 ଦିନ ଭିତରେ ଖୁସି ଖବର ଶୁଣଉ ଯେ ତୁ ବାପା ହଉଛୁ ବୋଲି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ସତରେ ଜ୍ୟୋତି କ'ଣ ତାଙ୍କ ଶାଶୁଙ୍କର କଥା ରଖିବେ କି? 4 ଦିନ ଭିତରେ ଜ୍ୟୋତି କ'ଣ ଖୁସି ଖବର ଶୁଣେଇବେ କି ତାଙ୍କ ଶାଶୁ ଇନ୍ଦୁମତୀକୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।